ପୋଇ ଚଡ଼ଚଡ଼ି କରିବେ। ପୋଇ, କଖାରୁ ଟିକେ, ସାରୁ, ପପେୟା, ଆଳୁ ଦେଇକି ପୋଇ ଚଡ଼ଚଡ଼ି କରିବେ। ମୁଁ କାଟିଦିଏ, ତାପରେ ରୋଷେଇଟା ଦେଖେଇବି। ସରିଯାଇଛି। କଖାରୁ କାଟି ଦେଇଛି, ଆଉ ସାରୁ କାଟି ଦେଇଛି, ପପେୟା, ଆଳୁ କାଟି ଦେଇଛି, ଆଉ ଇଆଡ଼େ ପୋଇ କାଟି ଦେଇଛି। ଆଉ ମୁଁ ମସଲା କିଛି ପକେଇବିନି। ଆଉ ପିଆଜ, ରସୁଣ ଛେଚା, କଞ୍ଚା ଲଙ୍କା ଆଉ ବଡ଼ି ଟିକେ ପକେଇବି। ମୁଁ ତେଲଟା ପକେଇ ଦେଉଛି। ଆଗ ବଡ଼ିଟା ଭାଜିଦେବି, ତାପରେ ସାରୁଟାକୁ ଭାଜିବି। ହେଇଯାଇଛି, ତାକୁ ବର୍ତ୍ତମାନ କାଢ଼ି ଦେଉଛି। ସାରୁଟା ଟିକେ ମୁଁ ଭାଜିଦେବି, ଆଉ କିଛି ପରିବା ଭାଜିଦେବି। ଭାଜି ଦେଇଛି, ଆମ ସାରୁ ଭଜା ହେଇଗଲା। ବର୍ତ୍ତମାନ ମୁଁ କାଢ଼ି ଦେଉଛି ସାରୁଟା। ତାପରେ ଚଟଚଟଟା ବନେଇଦେବି। ବର୍ତ୍ତମାନ ତେଲ ତ ଅଛି ଆମର, ତେଲରେ ଆଉ ଅଳ୍ପ ତେଲ ଦେଇଦେବି। ଅଳ୍ପ ଫୁଟଣ ଦେଲି। ବର୍ତ୍ତମାନ ପିଆଜଟା ପକାଇ ଦେଉଛି। ରସୁଣ, କଞ୍ଚା ଲଙ୍କା ପକାଇଦେଲି। ବର୍ତ୍ତମାନ ପରିବା ସବୁ ଗୋଟେ ଗୋଟେ କରି ପକାଇଦେବି। ପରିବାଟାକୁ ଭଲସେ ଭାଜିବି, ତାପରେ ଆଳୁ ଟିକେ ପରିବାରେ ଲୁଣ ହଳଦୀ ଦେଇଦେଉଛି। ହଳଦୀ, ଲୁଣ ଦେଇକି ପରିବାଟାକୁ ଭଲସେ ଭାଜିବି। ଆମ ଭଜାଟା କେତେ ସୁନ୍ଦର ହେଇଗଲାଣି। ବର୍ତ୍ତମାନ ସାରୁଟା ପକାଇଦେବି। ଭାଜିକି ରଖିଥିଲି ସାରୁଟା କେତେ ସୁନ୍ଦର ସିଝିଗଲାଣି। ପୋଇଟା ମଧ୍ୟ ପକାଇଦେବି। ପୋଇଟା ପକେଇକି ଭଲସେ ଘାଣ୍ଟିଦେବି। ଆଉ କିଛି ସମୟ ଭାଜିବି। ଭାଜି ସାରିଲା ପରେ ସିଝିବା ପାଇଁ ଟିକେ ପାଣି ଦେବି। ଆମର ପୋଇ ପକେଇକି ଭଜା ହେଇଗଲାଣି। ଟିକେ ପାଣି ଦେବି, ଖଡ଼ା, ଆଳୁ, ସାରୁ ସିଝିବା ପାଇଁ ଅଳ୍ପ ପାଣି ଦେଇକି ସିଝିଗଲେ ଓହ୍ଲେଇଦେବି। ଆମର ହେଇଯାଇଛି, ଏଟା ସିଝିଗଲାଣି। ପାଣି ଆଉ ଅଳ୍ପ ଅଛି। ବର୍ତ୍ତମାନ ମୁଁ ବଡ଼ିଟା ପକାଇ ଦେଉଛି। ହେଇଗଲେ ତାକୁ କାଢ଼ିଦେବା। ହେଇଗଲା ତରକାରୀଟା ପୁରା ଲସଲସା। ମୁଁ ୟାକୁ ଏଇନା କାଢ଼ି ଦେଉଛି। ହେଲା ପୋଇ ଚଡ଼ଚଡ଼ି। ଆଉ ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ବାସ୍ନା ଆସୁଛି, ଭଲ ଲାଗିବ। ମସଲା କିଛି ନାହିଁ, ଆଉ ସବୁ ପରିବା ପକେଇକି ବନେଇକି ଖାଇବେ ନିଶ୍ଚୟ। ରହିଲି।